ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ସମସ୍ତ ବାଣିଜ୍ୟିକ ସାଇନ ବୋର୍ଡରେ ଓଡ଼ିଆ ଲିପି ଲେଖିବା ହେବ ବାଧ୍ୟତାମୂଳକ। ଓଡ଼ିଆ ଭାଷାର ମର୍ଯ୍ୟାଦା ଏବଂ ପ୍ରାମୁଖ୍ୟ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ନିକଟରେ ଏକ ନିର୍ଦ୍ଦେଶନାମା ଜାରି କରି ସର୍ବସାଧାରଣ ସ୍ଥାନ, ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ଲିପିରେ ସାଇନ ବୋର୍ଡ ଲେଖିବାକୁ ବାଧ୍ୟତାମୂଳକ କରିଛି। ତେବେ ପ୍ରମୁଖ ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ନଗର ନିଗମ, ପୌରପାଳିକା ଏବଂ ଏନସିଏ ଅଧୀନରେ ଥିବା ସମସ୍ତ ବ୍ୟବସାୟ ଏହି ନିୟମ ପାଳନ କରିବାକୁ ବାଧ୍ୟ। ଏହି ନିୟମ ଅନୁଯାୟୀ ସାଇନବୋର୍ଡର ମୋଟ ଅଞ୍ଚଳର ଅତି କମରେ 60% ଓଡ଼ିଆ ଲିପିରେ ଥିବା ଆବଶ୍ୟକ। ନିୟମ ମାନି ନଥିବା ପ୍ରତିଷ୍ଠାନଙ୍କୁ ପ୍ରଥମେ ଔପଚାରିକ ନୋଟିସ୍ ମିଳିବ ଏବଂ 55 ଦିନର ସମୟ ଦିଆଯିବ। ସମୟସୀମା ଭିତରେ ନିୟମ ପାଳନ ନ କଲେ ପ୍ରତିଦିନ 500 ଟଙ୍କା ଜୋରିମାନା ଲାଗିବ। ତଥାପି ଯେଉଁ ବ୍ୟବସାୟୀ ଏହି ନିୟମ ପାଳନ କରିବେ, ସେମାନେ ଟ୍ରେଡ୍ ଲାଇସେନ୍ସ ନବୀକରଣ ଫିରେ 5% ରିହାତି ପାଇବେ, ଯାହା ଭୁବନେଶ୍ୱର.ମି ପୋର୍ଟାଲ ମାଧ୍ୟମରେ ଉପଲବ୍ଧ ହେବ। ଏହି ନିୟମ ସେପ୍ଟେମ୍ବର 30, 2025 ମଧ୍ୟରେ ପୂର୍ଣ୍ଣ ଭାବରେ ଲାଗୁ ହେବ। ଯାହା ଏହି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ୟୁଏଲବି ଦୋକାନୀ ଏବଂ ବ୍ୟବସାୟୀଙ୍କୁ ସଚେତନ କରିବା, ସହଯୋଗ ଦେବା ଏବଂ ନିୟମ ପାଳନ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶିତ କରାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏଣିକି 75% ଉପସ୍ଥାନ ବାଧ୍ୟତାମୂଳକ। ଏଣିକି ସିବିଏସ୍ଇ ଦଶମ, ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ ରହିବ, ଯାହା 2026 ବୋର୍ଡ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ବାଧ୍ୟତାମୂଳକ। ଅଚାନକ ଯାଞ୍ଚ, ହେରଫେର ହୋଇଥିବା ରେକର୍ଡ ପାଇଁ ଶୂନ୍ୟ ସହନଶୀଳତା କରାଯିବ। ଏଥିସହିତ ଡମି ପରୀକ୍ଷାର୍ଥୀଙ୍କୁ ରୋକିବା ପାଇଁ ସିବିଏସ୍ଇର କଠୋର ଆଭିମୁଖ୍ୟ। ଯଦି କୌଣସି ଛାତ୍ରଙ୍କ ଉପସ୍ଥାନ ଆବଶ୍ୟକ ସ୍ତରରୁ କମ୍ ହୁଏ, ତେବେ ସ୍କୁଲଗୁଡ଼ିକୁ ପଞ୍ଜୀକୃତ ପୋଷ୍ଟ କିମ୍ବା ଇମେଲ ମାଧ୍ୟମରେ ଲିଖିତ ଭାବରେ ଅଭିଭାବକମାନଙ୍କୁ ସତର୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଡାକ୍ତରୀ ଛୁଟି ଆବେଦନ ସହିତ ସରକାରୀ ସ୍ୱୀକୃତିପ୍ରାପ୍ତ ଡାକ୍ତରଙ୍କ ପ୍ରମାଣପତ୍ର ରହିବା ଆବଶ୍ୟକ ଏବଂ ଅନ୍ୟାନ୍ୟ ଗୁରୁତର କାରଣ ପାଇଁ ମୃତ୍ୟୁ ପ୍ରମାଣପତ୍ର କିମ୍ବା ସରକାରୀ ନୋଟିସ୍ ଭଳି ଡକୁମେଣ୍ଟାରୀ ପ୍ରମାଣ ବାଧ୍ୟତାମୂଳକ ରହିବ। ଛୁଟି ପାଇବା ପରେ ତୁରନ୍ତ ଏହି ସମସ୍ତ ଡକୁମେଣ୍ଟେସନ ଦାଖଲ କରିବାକୁ ପଡ଼ିବ। ତେବେ ଜାନୁଆରୀ 1 ତାରିଖରୁ ଉପସ୍ଥାନ ଗଣନା କରାଯିବ ଏବଂ ସ୍କୁଲଗୁଡ଼ିକୁ ଜାନୁଆରୀ 7 ତାରିଖ ସୁଦ୍ଧା ସିବିଏସ୍ଇରେ କ୍ଷମା ମାମଲା ଦାଖଲ କରିବାକୁ ପଡ଼ିବ, ଯାହା ବୋର୍ଡ ପକ୍ଷରୁ କହିଛି। ଯାହା ଏହି ସମୟସୀମା ପରେ ଯେକୌଣସି ଦାଖଲକୁ ସଂକ୍ଷେପରେ ପ୍ରତ୍ୟାଖ୍ୟାନ କରାଯିବ। ପରବର୍ତ୍ତୀ ଖବର, ପୁଣି ଜଳିଗଲେ ଛାତ୍ରୀ। ବାଲେଶ୍ୱର ବଳଙ୍ଗା ପରେ ପଟ୍ଟାମୁଣ୍ଡାଇର ବଡ଼ପଡ଼ା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟ ଘଟଣା। ପୁଣି ଜଳିଗଲେ ଛାତ୍ରୀ। ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। କିରୋସିନ ଢାଳି ହୋଇ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଅଶ୍ଳୀଳ ଫଟୋ ଭାଇରାଲ କରି ଛାତ୍ରୀଙ୍କୁ ପ୍ରେମିକ ବ୍ଲାକମେଲ କରୁଥିବାରୁ ସେ ଏପରି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବ୍ଲାକମେଲର ଶିକାର ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ଏ ନେଇ ହୋଇଥିଲା ଏତଲା। ତେବେ ଘରେ କେହି ନଥିବା ବେଳେ ସେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ପୀଡ଼ିତା ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ, ସମ୍ପୃକ୍ତ ଯୁବକ ବ୍ଲାକମେଲିଂ କରୁଥିବା ନେଇ ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ହୋଇଥିଲା ଏତଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାକୁ ନେଇ ମାନସିକ ଚାପରେ ଥିଲେ ପୀଡ଼ିତା। ପରବର୍ତ୍ତୀ ଖବର, ମହାପ୍ରସାଦ ପାଇଁ ଠକାମିରେ ପଡ଼ିବେନି ଭକ୍ତ, ଲାଗିବ ସ୍ୱତନ୍ତ୍ର ରେଟ୍ ଚାର୍ଟ। ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଏବଂ ବିକ୍ରି ଉପରେ ଆଲୋଚନା ହୋଇଥିବା ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଗାମୀ ଦିନରେ ରେଟ୍ ଚାର୍ଟ ଲାଗିବାର ବ୍ୟବସ୍ଥା କରାଯିବ ବୋଲି କହିଲେ ମୁଖ୍ୟ ପ୍ରଶାସକ। ତେବେ ଖଜା ଗୋଟିଏ ପାର୍ଶ୍ୱରେ, ମହାପ୍ରସାଦ ପାଇଁ ଅଲଗା ପାର୍ଶ୍ୱରେ ବ୍ୟବସ୍ଥା ହେବ। କେବଳ ଓମ୍ଫେଡ ଘିଅର ବ୍ୟବହାର କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କିଛି ବ୍ୟତିକ୍ରମ ହୁଏ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ଶସ୍ତା ହେବନି ଋଣ ବା ଇଏମ୍ଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ କୌଣସି ପରିବର୍ତ୍ତନ କରିନାହିଁ।
ଏହା ପୂର୍ବ ଭଳି 5.50 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ମନିଟାରୀ ପଲିସି କମିଟି ବା ଏମପିସିର 3 ଦିନିଆ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଘୋଷଣା କରିଛନ୍ତି। ଗତ ଏମପିସି ବୈଠକରେ ରେପୋ ହାର 50 ବେସିସ୍ ପଏଣ୍ଟ ବା ବିପିଏସ୍ ହ୍ରାସ କରାଯାଇଥିଲା। ଫେବୃଆରୀ ଏବଂ ଏପ୍ରିଲରେ ମଧ୍ୟ ଆରବିଆଇ ରେପୋ ହାର 25ରୁ 25 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ତେବେ ରେପୋ ରେଟ୍ ହେଉଛି ସେହି ହାର ଯେଉଁଥିରେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଋଣ ଦେଇଥାଏ। ଯେତେବେଳେ ରେପୋ ହାର କମ୍ ଥାଏ, ବ୍ୟାଙ୍କଗୁଡ଼ିକ ପାଇଁ ଋଣ ନେବା ଶସ୍ତା ହୋଇଯାଏ ଏବଂ ସେମାନେ ଗ୍ରାହକମାନଙ୍କୁ କମ୍ ସୁଧ ହାରରେ ଋଣ ଦେଇପାରନ୍ତି। ରେପୋ ହାର ହ୍ରାସ ଯୋଗୁଁ ଗୃହ ଏବଂ କାର ଋଣ ଭଳି ଋଣ ଶସ୍ତା ହୋଇଯାଏ। ତେବେ ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି ଯେ ଏମପିସି ସର୍ବସମ୍ମତିକ୍ରମେ ରେପୋ ହାରକୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ଏହି ବର୍ଷ ଆରମ୍ଭରେ ଏହାକୁ 100 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା। ଅନ୍ୟପଟେ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା, ବଜ୍ରପାତ ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାକୁ ପ୍ରବଳ ବର୍ଷା ଚେତାବନୀ। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ପ୍ରବଳ ବର୍ଷା ସହିତ ବଜ୍ରପାତ ପାଇଁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ନେଇ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ ଏବଂ ବଜ୍ରପାତ ନେଇ ଛଅଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହିସବୁ ଜିଲ୍ଲାରେ ପବନ ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବାକୁ ବ୍ୟବସାୟୀ ଅନୁଷ୍ଠାନକୁ ଉପମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସପିଂ ମଲରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବାକୁ ବ୍ୟବସାୟୀ ଅନୁଷ୍ଠାନକୁ ଉପମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଆଗକୁ ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ ଭଳି ବଜାରରେ ସର୍ବସାଧାରଣ ସ୍ଥାନରେ ଖୋଲାଯିବ ବ୍ରେଷ୍ଟ ଫିଡିଂ ସେଣ୍ଟର। ସରକାରୀ ଅଫିସ ଏବଂ ଅଭିଯୋଗ ଶୁଣାଣି ସ୍ଥାନରେ ମଧ୍ୟ ଆଠଟି ସେଣ୍ଟର ଖୋଲାଯିବ। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସ୍ତନ୍ୟପାନ ଯୋଗୁଁ ଶିଶୁ ମାଆର କ୍ଲୋଜ୍ ଟୁ ହାର୍ଟ, ଅର୍ଥାତ୍ ମା ହୃଦୟର ଆହୁରି ନିକଟତର ହୋଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ରାଜ୍ୟସ୍ତରୀୟ ବିଶ୍ୱ ସ୍ତନ୍ୟପାନ ସପ୍ତାହ 2025 ଅବସରରେ ମତବ୍ୟକ୍ତ କରିଛନ୍ତି। ଯାହାଦ୍ୱାରା ଉଭୟ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ଭଲ ରହିବ ବୋଲି ସେ ମତପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ନିୟମ କଡ଼ାକଡ଼ି କଲା ଏଫଏସଏସଏଆଇ। ଏଣିକି ଖାଦ୍ୟ ଖରାପ ହେଲେ କ୍ୟୁଆର୍ ସ୍କାନ କରି କରିପାରିବେ ଅଭିଯୋଗ। ଫୁଡ ସେଫ୍ଟି ଉପରେ ଗୁରୁତ୍ୱ। ଅଭିଯୋଗ ପାଇଁ ଆସିଲା ମୋବାଇଲ ଆପ୍ଲିକେସନ, ଯାହାକି ହୋଟେଲ, ରେଷ୍ଟୁରାଣ୍ଟ, ଢାବା, କ୍ୟାଫେ କିମ୍ବା ବେକରୀ ସପରେ ସ୍ୱଚ୍ଛତାକୁ ବିଶେଷ ଧ୍ୟାନ ଦେଇଛି ଏଫଏସଏସଏଆଇ। ଖାଦ୍ୟ ଦୋକାନଗୁଡ଼ିକରେ Food Safety Connect mobile app QR code ରଖିବାକୁ ନିର୍ଦ୍ଦେଶ। କ୍ୟୁଆର୍ କୋଡ୍ ବିଲିଂ କାଉଣ୍ଟର କିମ୍ବା ଡାଇନିଂ ଏରିଆରେ ଲାଗିବା କରାଯାଇଛି ବାଧ୍ୟତାମୂଳକ। ହୋଟେଲରେ ଖାଦ୍ୟର ଗୁଣବତ୍ତା ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନେଇଛି ଏଫଏସଏସଏଆଇ। କେବଳ ଏତିକି ନୁହେଁ, ଖାଦ୍ୟର ପ୍ୟାକେଜିଂ ଠିକ୍ ନଥିଲେ କିମ୍ବା ରେଷ୍ଟୁରାଣ୍ଟ ଦ୍ୱାରା ଦିଆଯାଇଥିବା ସୂଚନା ଭୁଲ ଥିଲେ ମଧ୍ୟ ଏଥିରେ ଅଭିଯୋଗ କରିହେବ। ଏହି ଆପ୍ଲିକେସନ ସ୍ୱୟଂଚାଳିତ ଭାବରେ ଅଭିଯୋଗଗୁଡ଼ିକୁ ସମ୍ପୃକ୍ତ ଆଞ୍ଚଳିକ ଅଧିକାରୀଙ୍କ ନିକଟକୁ ଦେବ। ପରେ ଏହାର ଯାଞ୍ଚ କରି ଉକ୍ତ ହୋଟେଲ କିମ୍ବା ଖାଦ୍ୟ ଦୋକାନୀଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଫୁଡ ସେଫ୍ଟି ଅଧିକାରୀ। ଯାହା ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏଫଏସଏସଏଆଇ ଏହି ନିୟମ କଡ଼ାକଡ଼ି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ 60% ପିଲାଙ୍କ ପାଖରେ ନାହିଁ ଆଧାର କାର୍ଡ। ଆଧାର ପଞ୍ଜୀକରଣରେ ଦେଖାଦେଇଛି ଅନିୟମିତତା। ସବୁ କାର୍ଯ୍ୟରେ ଏବେ ଆଧାର କାର୍ଡ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ମେଡିକାଲ ଗଲେ ବି ଏଣିକି କିଛି କ୍ଷେତ୍ରରେ ଆଧାର କାର୍ଡ ଆବଶ୍ୟକ ହେଉଛି। କେବଳ ବଡ଼ ଲୋକ ନୁହନ୍ତି, କୁନି ପିଲାମାନଙ୍କର ବି ଆଧାର କାର୍ଡ ଜରୁରୀ ହୋଇପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ଆଧାର ପଞ୍ଜୀକରଣରେ ଅନିୟମିତତା ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କଠୋର ଆଧାର ପଞ୍ଜୀକରଣ ପ୍ରକ୍ରିୟା ସତ୍ତ୍ୱେ ଓଡ଼ିଶାରେ 5 ବର୍ଷ ବୟସ ପର୍ଯ୍ୟନ୍ତ 60% ଏବଂ 5ରୁ 18 ବର୍ଷ ବୟସ ପିଲାଙ୍କ 9% ପିଲାଙ୍କ ପାଖରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଦ୍ୱାରା ଜାରି କରାଯାଇଥିବା ସ୍ୱତନ୍ତ୍ର ପରିଚୟ ପତ୍ର ଆଧାର ନମ୍ବର ନାହିଁ। ଏନେଇ ଅଧିକାରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବ୍ୟବସ୍ଥାର ପ୍ରକ୍ରିୟା ପ୍ରବାହକୁ ଆରବିଡି ଆଇନ ଅନୁଯାୟୀ ସଂଶୋଧନ କରାଯିବ, ଯାହାଦ୍ୱାରା ମାଆଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରିବା ପୂର୍ବରୁ ଜନ୍ମ ପ୍ରମାଣପତ୍ର ପ୍ରଦାନ ନିଶ୍ଚିତ କରାଯିବ ଏବଂ ଜନ୍ମ ପ୍ରମାଣପତ୍ର ସହିତ ତୁରନ୍ତ ଆଧାର ପଞ୍ଜୀକରଣ କରାଯାଇପାରିବ। ସେହିପରି 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଦୁଇଟି ପର୍ଯ୍ୟାୟରେ କରାଯିବ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କିଏ ପାଇବେ, କିଏ ନୁହେଁ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ଅନ୍ତର୍ଗତ ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ଅଗଷ୍ଟ 9 ତାରିଖରେ ଆସିବାକୁ ଯାଉଛି। ପୂର୍ବରୁ 1 କୋଟିରୁ ଅଧିକ ହିତାଧିକାରୀ ଦୁଇଟି କିସ୍ତିରେ 10,000 ଟଙ୍କା ସୁଭଦ୍ରା ଯୋଗ୍ୟ ହିତାଧିକାରୀ ପାଇଥିଲେ। ଏବେ ସେମାନଙ୍କ ଖାତାକୁ ତୃତୀୟ କିସ୍ତି ଆସିବା ନିଶ୍ଚିତ। ତେବେ ଏହି କିସ୍ତି ପାଇଁ କିଛି ନୂଆ ଆବେଦନ କରିପାରିବେ ନାହିଁ। ଯେଉଁମାନେ ତୃତୀୟ କିସ୍ତି ପାଇଁ ଯୋଗ୍ୟ, ଅଟୋମେଟିକ୍ ଭାବରେ ବଛାଯିବେ। ଯଦି କୌଣସି ମହିଳାଙ୍କ ବୟସ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ, ସେମାନେ ଯୋଗ୍ୟ ହେବେ ନାହିଁ। ତେବେ ଅଯୋଗ୍ୟତାର କାରଣଗୁଡ଼ିକ ବହୁତ ରହିଛି। ପ୍ରଥମଟି ହେଉଛି ସରକାରୀ କିମ୍ବା ବେସରକାରୀ କର୍ମଚାରୀ ହୋଇଥିଲେ ମିଳିବ ନାହିଁ। ଦ୍ୱିତୀୟଟି ସାଂସଦ ବା ବିଧାୟକ ବା ପୂର୍ବତନ ସଦସ୍ୟ ହୋଇନଥିବା ଦରକାର। ତୃତୀୟଟି ହେଉଛି ଆୟକର ଦାତା ସହିତ ଜଣେ ପେନସନଗ୍ରାହୀ ହୋଇନଥିବେ। ଏଥିସହିତ ଅନ୍ୟ କେନ୍ଦ୍ର ବା ରାଜ୍ୟ ଯୋଜନାଠାରୁ ବାର୍ଷିକ 18,000 ଟଙ୍କା ବା ଅଧିକ ସାହାଯ୍ୟ ପାଉଥିବା ଲୋକଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ତେବେ ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାଙ୍କ ପାଇଁ ଏକ ଅତ୍ୟନ୍ତ ଲାଭକାରୀ ଯୋଜନା। ସରକାର ଆହୁରି ସଠିକ୍ ଭାବରେ ସୁଭଦ୍ରା ହିତାଧିକାରୀଙ୍କ ନିକଟକୁ କିପରି ପହଞ୍ଚିବ, ସେ ନେଇ ନିୟମିତ ସର୍ଭେ ଏବଂ ବୈଠକ କରୁଛନ୍ତି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ ଯୋଗ୍ୟ ନୁହନ୍ତି, ସେମାନଙ୍କ ନାଁ କଟିଯିବ। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଆସିବାର ସୁସମ୍ବାଦ ହେଲେ ବି ଅନେକଙ୍କ ପାଇଁ ଏହା ନ ଆସିପାରେ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ତୃତୀୟ କିସ୍ତି ଟଙ୍କା ନିଶ୍ଚୟ ପାଇବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ପୁଣି ଭାରତ ଉପରେ 25% ଶୁଳ୍କ ବୃଦ୍ଧି କଲେ ଟ୍ରମ୍ପ। ଭାରତ ଉପରେ ଲାଗିଲା ମୋଟ 50% ଶୁଳ୍କ। ପୁଣି ଭାରତ ଉପରେ ରାଗ ଝାଡ଼ିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଲଗାଇଲେ ଅତିରିକ୍ତ ଶୁଳ୍କ। ପୂର୍ବରୁ ଭାରତ ଉପରେ ଟ୍ରମ୍ପ 25% ଟାରିଫ ବା ଶୁଳ୍କ ଲଗାଇଥିବା ବେଳେ ଏବେ ସେଥିରେ ପୁଣି ବୃଦ୍ଧି କରିଛନ୍ତି। ଟ୍ରମ୍ପ ଏବେ ପୁଣି ଥରେ ଭାରତ ଉପରେ 25% ଶୁଳ୍କ ଲଗାଇଛନ୍ତି, ଯାହାଦ୍ୱାରା ଦ୍ୱିତୀୟ 25% ଟାରିଫକୁ ମିଶାଇଲେ ଭାରତ ଉପରେ ଟାରିଫ 50%କୁ ବୃଦ୍ଧି ପାଇଛି। ଟାରିଫ 50%କୁ ବୃଦ୍ଧି ନେଇ ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। ଭାରତ ଏବଂ ରୁଷିଆ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କକୁ ସହିପାରୁନାହାନ୍ତି ଟ୍ରମ୍ପ। ଏନେଇ କିଛି ଦିନ ସୋସିଆଲ ମିଡିଆରେ ଧମକ ମଧ୍ୟ ଦେଇଥିଲେ। ଯେହେତୁ ଭାରତ ରୁଷିଆ ପାଖରୁ ତେଲ କିଣୁଛି, ଏହାକୁ ହଜମ କରିପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି। ଆଉ ଖପ୍ପା ହୋଇ ଭାରତ ଉପରେ ବାରମ୍ବାର ଶୁଳ୍କ ବୃଦ୍ଧି କରୁଛନ୍ତି। ପରବର୍ତ୍ତୀ ଖବର, ଏବେ ଏସି ଭଳି ଏଲପିଜି ଗ୍ୟାସ୍ ଚୁଲାରେ ରହିବ ଷ୍ଟାର ରେଟିଂ। କେନ୍ଦ୍ର ସରକାରଙ୍କ ନୂଆ ନିୟମ, ଜାଣନ୍ତୁ କେବେଠାରୁ ହେବ ଲାଗୁ। ଏବେ ଏୟାର କଣ୍ଡିସନର ବା ଏସି ଭଳି ଏଲପିଜି ଷ୍ଟୋଭ ବା ଗ୍ୟାସ୍ ଚୁଲା ମଧ୍ୟ ଷ୍ଟାର ରେଟିଂ ସହିତ ଆସିବ। ଶକ୍ତି ସଂରକ୍ଷଣ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହି ନୂଆ ନିୟମ ଲାଗୁ କରିବେ, ଯାହା 1 ଜାନୁଆରୀ 2026ରୁ ଦେଶବ୍ୟାପୀ ଭାବରେ ଲାଗୁ ହେବ। ଏହି ନୂଆ ନିୟମ ଅନୁଯାୟୀ ଏଲପିଜି ଷ୍ଟୋଭର ଥର୍ମାଲ ଏଫିସିଏନ୍ସି ଆଧାରରେ 1ରୁ 5 ଷ୍ଟାର ପର୍ଯ୍ୟନ୍ତ ରେଟିଂ ଦିଆଯିବ। ପ୍ରତି ଉପକରଣରେ ଏହି ଷ୍ଟାର ଲେବଲ ଲାଗି ରହିବ, ଯାହାଦ୍ୱାରା ଗ୍ରାହକ ମୂଲ୍ୟାୟନ କରିପାରିବେ। ତେବେ ଏହି star rating Bureau of Energy Efficiency ବା ବିଇଇର ପରାମର୍ଶ ଅନୁସାରେ ନିର୍ଦ୍ଦିଷ୍ଟ ହେବ। ଏହି ନିୟମ 1 ଜାନୁଆରୀ 2026ରୁ 31 ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଭାବୀ ରହିବ। ତାପରେ ଏହାର ସମୀକ୍ଷା କରାଯିବ। ତେବେ ସରକାରଙ୍କର ଏହି ନିୟମ କରିବାର ଉଦ୍ଦେଶ୍ୟ ହେଉଛି, ଏହାଦ୍ୱାରା ଗ୍ରାହକମାନେ ଉପକରଣ ବାଛିବା ବେଳେ ଶକ୍ତି ସଂରକ୍ଷଣ ଏବଂ ଅଧିକ ଦକ୍ଷ ଉପକରଣ ବାଛିପାରିବେ। ଏଥିସହିତ ଦେଶରେ ଏନର୍ଜି ସେଭିଂ ଏବଂ ପରିବେଶ ସୁରକ୍ଷା ଲକ୍ଷ୍ୟକୁ ଉପସାଧନ ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ଖବର, ଭାରତରେ ୟୁପିଆଇର ନୂଆ ରେକର୍ଡ, ଗୋଟିଏ ଦିନରେ 70 କୋଟି ଟଙ୍କା କାରବାର।
ଭାରତରେ ୟୁପିଆଇର ଲୋକପ୍ରିୟତା ବେଶ୍ ବୃଦ୍ଧି ପାଇଛି। ଭାରତରେ ଗୋଟିଏ ଦିନରେ ଆମେରିକାର ଜନସଂଖ୍ୟାର ଦୁଇ ଗୁଣ ୟୁପିଆଇ ମାଧ୍ୟମରେ କାରବାର ହୋଇଛି। 2024ର ତଥ୍ୟ ଅନୁଯାୟୀ ଆମେରିକାର ଜନସଂଖ୍ୟା ପ୍ରାୟ 341.2 ନିୟୁତ ଥିଲା। କିନ୍ତୁ ଭାରତରେ 2 ଅଗଷ୍ଟ 2025ରେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ ରେକର୍ଡ 707 ନିୟୁତ କାରବାର ହୋଇଛି। ୟୁପିଆଇ କେବଳ ଗତ କିଛି ବର୍ଷ ମଧ୍ୟରେ ଏହି ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। ତେବେ 2023 ମସିହାରେ ପ୍ରତିଦିନ ପ୍ରାୟ 350 ନିୟୁତ ବା 35 କୋଟି ୟୁପିଆଇ କାରବାର ହେଉଥିଲା। ଅଗଷ୍ଟ 2024 ସୁଦ୍ଧା ଏହି ସଂଖ୍ୟା 500 ନିୟୁତ ବା 50 କୋଟିକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଏହି ସଂଖ୍ୟା 700 ନିୟୁତ ବା 70 କୋଟିକୁ ପହଞ୍ଚିଛି। ବର୍ତ୍ତମାନର ଭାରତରେ ପ୍ରାୟ 85% ଡିଜିଟାଲ କାରବାର ୟୁପିଆଇ ମାଧ୍ୟମରେ ହୁଏ। କେବଳ ଏତିକି ନୁହେଁ, ସାରା ବିଶ୍ୱରେ ହେଉଥିବା ମୋଟ ଡିଜିଟାଲ କାରବାର ପ୍ରାୟ 50% ଏବେ ୟୁପିଆଇ ମାଧ୍ୟମରେ ହେଉଛି। ଏ ନେଇ ଏବେ ସରକାରଙ୍କ ଲକ୍ଷ୍ୟ ହେଉଛି ୟୁପିଆଇ ମାଧ୍ୟମରେ ଦୈନିକ କାରବାରକୁ 1 ବିଲିୟନ ବା 100 କୋଟିକୁ ବୃଦ୍ଧି କରିବା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଆଇନରେ ହେବ ବଡ଼ ପରିବର୍ତ୍ତନ, ସରକାରଙ୍କ ନିକଟରେ ରଖାଯିବ ଚାରୋଟି ପ୍ରସ୍ତାବ। ସରିଲା ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ଆଇନରେ ସଂଶୋଧନ କରାଯିବ। ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯିବ ପ୍ରସ୍ତାବ ଏବଂ ଚାରୋଟି ପ୍ରସ୍ତାବ ଲାଗି କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ତେବେ ପ୍ରଥମଟି ହେଉଛି, ଜାଣିଶୁଣି ମୋବାଇଲ ବ୍ୟବହାର କଲେ ଦଣ୍ଡ ବ୍ୟବସ୍ଥା ହେବ। ଦ୍ୱିତୀୟଟି, ମହାପ୍ରଭୁଙ୍କ ସଂସ୍କୃତି ଏବଂ ଗରିମାକୁ କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କଲେ କଠୋର ଦଣ୍ଡ ମିଳିବ। ଏନବିଡବ୍ଲ୍ୟୁ ଜାରି ସହିତ 7 ବର୍ଷ ଯାଏ ଜେଲ ଦଣ୍ଡ ମିଳିବ। ଏଥିସହିତ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ପରାମର୍ଶରେ ଦଣ୍ଡବିଧାନ କରାଯିବ। ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ 3 ବର୍ଷ ଯାଏ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ରାଜସ୍ୱ ଗାଁର ମ୍ୟାପ୍ କରିବେ ସରକାର, ବଦଳିବ ଲୋକଙ୍କ ପ୍ଲଟ ଏବଂ ଖାତା ନମ୍ବର। ରାଜ୍ୟରେ 1991ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଭିତରେ ମାତ୍ର 1000 ଗାଁକୁ ରାଜସ୍ୱ ଗାଁ ଭାବରେ ଘୋଷିତ କରାଯାଇଥିଲା। ହେଲେ ପୂର୍ବ ସରକାରରେ ସେଥିରୁ ମାତ୍ର 300 ଗାଁର ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କିନ୍ତୁ ପୂର୍ବ ସରକାର ବାକି 700 ଗାଁର ମ୍ୟାପ୍ କରିପାରିଲେ ନାହିଁ। ତେଣୁ ମ୍ୟାପ୍ ହୋଇନଥିବା ବାକି ଗାଁ ଏବଂ ନୂଆ ଗାଁ ମିଶାଇ 1635 ରାଜସ୍ୱ ଗାଁଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ସେଥିପାଇଁ ପ୍ରତି ତହସିଲରେ ହେବ ଗୋଟିଏ ଲେଖାଏଁ ସେଲ୍। ଏଥିସହିତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ଗାଁଗୁଡ଼ିକ ମାନ୍ୟତା ପାଇବା ସହିତ କାର୍ଯ୍ୟକାରୀ ହେବ। ତେବେ 34 ବର୍ଷ ଭିତରେ ପୂର୍ବତନ ସରକାରମାନେ ଯାହା କରିପାରିଲେ ନାହିଁ, ବିଜେପି ସରକାର ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜସ୍ୱ ଗାଁ ହେଲା ପରେ ସ୍ୱତନ୍ତ୍ର ମ୍ୟାପ୍ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ମୂଳ ଗାଁରେ ଥିବା ଲୋକଙ୍କ ଖାତା ନମ୍ବର, ପ୍ଲଟ ନମ୍ବର ମଧ୍ୟ ପରିବର୍ତ୍ତନ ହୋଇ ନୂଆ ହେବ। ଭୂଲେଖରେ ମଧ୍ୟ ଗାଁର ନାମ ସ୍ଥାନ ପାଇବ। 250ରୁ ଅଧିକ ଜନସଂଖ୍ୟା ଏବଂ ମୂଳ ରାଜସ୍ୱ ଗାଁକୁ 500 ମିଟର ଦୂରରେ ଥିବା ପଡ଼ା ଗାଁଗୁଡ଼ିକୁ କରାଯିବ ରାଜସ୍ୱ ଗ୍ରାମ। ଏ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଟାରିଫ ଟେନସନ ଭିତରେ ପୁଣି ବଢିଲା ସୁନା ଦର, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। ଟାରିଫ ଟେନସନ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦ୍ୱାରା ରେପୋ ହାରରେ କୌଣସି ପରିବର୍ତ୍ତନ ନ ହେବା ମଧ୍ୟରେ ଆଜି ପୁଣି ଥରେ ବୃଦ୍ଧି ପାଇଛି ସୁନା ଦର। ବିଶ୍ୱ ଅନିଶ୍ଚିତତା ଏବଂ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ନିବେଶକମାନେ ସୁନାକୁ ସବୁଠାରୁ ସୁରକ୍ଷିତ ବିକଳ୍ପ ଭାବରେ ବିବେଚନା କରୁଛନ୍ତି। ତେବେ ଆଜି ଭାରତରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,02,000 ଟଙ୍କା ବିକ୍ରି ହେଉଛି। ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,02,380 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 93,860 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଅହମ୍ମଦାବାଦ ଏବଂ ପାଟନାରେ 24 କ୍ୟାରେଟ ସୁନା 1,00,280 ଟଙ୍କା ଏବଂ 22 କ୍ୟାରେଟ 93,760 ଟଙ୍କାରେ ବିକ୍ରି ହେଉଛି। ଯଦି ଭୁବନେଶ୍ୱରରେ ସୁନା ରେଟ୍ କଥା ଦେଖିବା, ତାହେଲେ 22 କ୍ୟାରେଟ ସୁନା ଦର 93,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 1,02,330 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଢ଼ିବ ସେନାର ଶକ୍ତି, 67,000 କୋଟି ଟଙ୍କାର ରକ୍ଷା ଚୁକ୍ତିକୁ କେନ୍ଦ୍ରର ମଞ୍ଜୁରୀ। ଭାରତୀୟ ସେନାବାହିନୀକୁ ଆହୁରି ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ର ସରକାର ପ୍ରାୟ 67,000 କୋଟି ଟଙ୍କାର ରକ୍ଷା ଚୁକ୍ତିକୁ ଅନୁମୋଦନ କରିଛନ୍ତି। ଏହି ଚୁକ୍ତି ଅଧୀନରେ ବ୍ରହ୍ମୋସ ମିସାଇଲ, ବରାକ ମିସାଇଲ ଏବଂ ଅତ୍ୟାଧୁନିକ ଡ୍ରୋନ୍ ଆଦି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତିନି ସେନାବାହିନୀ, ସ୍ଥଳ, ନୌସେନା ଏବଂ ବାୟୁସେନା ପାଇଁ ଯୋଗାଇ ଦିଆଯିବ। ଏ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଯାହା ଦେଶର ସୁରକ୍ଷାକୁ ଆହୁରି ମଜବୁତ କରିବ ଏବଂ ସ୍ୱଦେଶୀ ରକ୍ଷା ଉତ୍ପାଦନକୁ ପ୍ରୋତ୍ସାହନ ଦେବ। ପରବର୍ତ୍ତୀ ଖବର, 16 ଦେଶକୁ ବ୍ୟାପିଲା ନୂଆ ଭୂତାଣୁ, ସତର୍କତା ଜାରି କଲା ଆମେରିକା। ବିଶ୍ୱର ଅନେକ ସ୍ଥାନରେ ଚିକେନଗୁନିଆ ଭାଇରସ ପୁଣି ଥରେ ମୁଣ୍ଡ ଟେକିବାରେ ଲାଗିଛି। ଏହାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ଆମେରିକା ରୋଗ ନିୟନ୍ତ୍ରଣ ଏବଂ ନିବାରଣ କେନ୍ଦ୍ର ବା ସିଡିସି ଚୀନ ଏବଂ ଅନ୍ୟାନ୍ୟ ଦେଶ ପାଇଁ ଏକ ଯାତ୍ରା ସତର୍କତା ଜାରି କରିଛି। ତେବେ ସିଡିସି ଆମେରିକୀୟ ଯାତ୍ରୀମାନଙ୍କୁ ବିପଦ ବିଷୟରେ ସତର୍କ କରାଇ ଦେଇଛି। ଯେଉଁ ସ୍ଥାନରେ ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି, ସେସବୁ ସ୍ଥାନକୁ ନ ଯିବାକୁ ସିଡିସି କହିଛି। ଚୀନ ଚିକେନଗୁନିଆ ମାମଲାରେ ଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ସେଠାରେ 7000ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଏପର୍ଯ୍ୟନ୍ତ ମଧ୍ୟ ଏବଂ ଦକ୍ଷିଣ ଆମେରିକା, ଆଫ୍ରିକା, ଭାରତ ମହାସାଗର ଅଞ୍ଚଳ ଏବଂ ଏସିଆର ଅନେକ ସ୍ଥାନରେ ପ୍ରାୟ 2.4 ଲକ୍ଷ ଚିକେନଗୁନିଆ ମାମଲା ପଞ୍ଜୀକୃତ ହୋଇଛି, ଯେଉଁଥିରେ 90 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଲଞ୍ଚ କରିବାକୁ ଯାଉଛି ନୂଆ ଟୁଲ୍। ଏଣିକି କ୍ରିଏଟର୍ସଙ୍କୁ ମିଳିବ ଏହି ଫାଇଦା, ଜାଣନ୍ତୁ କେମିତି। ଇନଷ୍ଟାଗ୍ରାମ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ନୂଆ ଆନାଲିଟିକ୍ସ ଫିଚର ଜାରି କରିଛି। ଏହାଦ୍ୱାରା ଏହା ଜାଣିବାକୁ ସହଜ ହେବ ଯେ ତାଙ୍କର କେଉଁ ପୋଷ୍ଟରେ କେତେ ପ୍ରଭାବଶାଳୀ ଏବଂ କାହିଁକି। ମେଟାର ଏହି ପ୍ଲାଟଫର୍ମ କହିଛି ଯେ ଏହି ଅପଡେଟ୍ କ୍ରିଏଟର୍ସ ୟୁଜର୍ସଙ୍କ ଗତିବିଧିକୁ ଜାଣିବାର ସୁଯୋଗ ଦେବ, ଯେପରିକି କେଉଁ ସମୟ କେଉଁ ଟାଇପର ଏନଗେଜମେଣ୍ଟ ତାଙ୍କ ପୋଷ୍ଟରେ ହେଉଛି। ଏଣିକି ରିଲ୍ସରେ ରିଲ୍ ଲାଇକ୍ ଇନସାଇଟ୍ ଫିଚର ମାଧ୍ୟମରେ କ୍ରିଏଟର୍ସଙ୍କୁ ଏହା ଜାଣିବାକୁ ମିଳିବ ଯେ କେତେ ସେକେଣ୍ଡରେ ଦର୍ଶକ ଭିଡିଓକୁ ଲାଇକ୍ ଦେଇଛନ୍ତି। ଏହା ଡାଟା ଇଣ୍ଟରାକ୍ଟିଭ ଚାର୍ଟ ଭାବରେ ଦେଖାଇବ, ଯାହା ବୁଝାଇବ ଯେ ଭିଡିଓର କେଉଁ ପାର୍ଟ ସବୁଠୁ ଧ୍ୟାନ ଆକର୍ଷଣ କରିଛି। ଏଥିସହିତ ଲାଇକ୍ସ, ସେୟାର, କମେଣ୍ଟ ଏବଂ ଟୋଟାଲ ଇଣ୍ଟରାକ୍ସନ ସୂଚନା ମଧ୍ୟ ମିଳିବ। ତେବେ ଇନଷ୍ଟାଗ୍ରାମ ଖୁବ୍ ଶୀଘ୍ର ଆକାଉଣ୍ଟ ରିଚ୍ଡର ସ୍ଥାନରେ ନୂଆ ଭିଉଅର୍ସ ମେଟ୍ରିକ୍ ଆଣିବାକୁ ଯାଉଛି। ଏହା ୟୁଜର୍ସଙ୍କ ଏନଗେଜମେଣ୍ଟକୁ ଆହୁରି ଭଲ ଭାବରେ ଦର୍ଶାଇବ। ଏଥିରେ କଣ୍ଟେଣ୍ଟ ଟାଇପ୍ ଆଧାରରେ ଇଣ୍ଟରାକ୍ସନକୁ କ୍ୟାଟେଗୋରାଇଜ୍ କରାଯିବ, ଯେଉଁଥିରେ କ୍ରିଏଟର୍ସଙ୍କୁ ଏହା ବୁଝିବାରେ ସାହାଯ୍ୟ ମିଳିବ ଯେ କେଉଁଭଳି କଣ୍ଟେଣ୍ଟ ସବୁଠୁ ଅଧିକ ସକ୍ରିୟତା ଆଣୁଛି। ପରବର୍ତ୍ତୀ ଖବର, ବିଜୁଳି ବିଲ୍ ଦର ବଢ଼ାଇବା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ବିଜୁଳି ଜାଳିବା ହେବ ମହଙ୍ଗା, ଉପଭୋକ୍ତାଙ୍କୁ ଲାଗିବ 440 ଭୋଲ୍ଟର ଝଟକା। ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଦର ବଢ଼ିବ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ସମୟରେ ଦିଲ୍ଲୀରେ ବିଦ୍ୟୁତ ଦର ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ବିଜୁଳି ଦର ବୃଦ୍ଧିକୁ ଅନୁମତି ଦେବା ଉପରେ କୋର୍ଟର କିଛି ସର୍ତ୍ତ ମଧ୍ୟ ରହିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଜୁଳି ଦରରେ ବୃଦ୍ଧି ସଠିକ ଭାବରେ ହେବା ଉଚିତ। ନ୍ୟାୟାଳୟରେ ବିଜୁଳି ବିଲ୍ ଦର ବଢ଼ାଇବା ପାଇଁ ଅନୁମତି ଦେବା ସହ କିଛି ସର୍ତ୍ତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ଦର ବୃଦ୍ଧି ଲାଭଦାୟକ ହେବା ଆବଶ୍ୟକ ଏବଂ ଦିଲ୍ଲୀ ନିୟାମକ ଆୟୋଗ ପକ୍ଷରୁ ସ୍ଥିର କରାଯାଇଥିବା ସୀମାରୁ ଅଧିକ ହେବା ଉଚିତ ନୁହେଁ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ବିଜୁଳି ଦର ବଢ଼ାଯାଇପାରିବ, ମାତ୍ର ତାହା ପକେଟକୁ ସୁହାଇବା ଭଳି ଆବଶ୍ୟକ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିର ପ୍ରଭାବ ଦିଲ୍ଲୀ ସମେତ ଅନେକ ଦେଶରେ ଅନେକ ରାଜ୍ୟ ଉପରେ ମଧ୍ୟ ପଡ଼ିପାରେ। ଏହି ମାମଲା ବିଜୁଳି ବିତରଣ କମ୍ପାନୀରେ ଅଟକିଥିବା ଟଙ୍କାକୁ ନେଇ ବର୍ଷ ବର୍ଷ ଧରି ଚାଲିଥିବା ମକଦ୍ଦମା ଉପରେ ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଦିଲ୍ଲୀ ବିଜୁଳି ନିୟାମକ ଆୟୋଗ ବା ଡିଇଆରସି ରୋଡ ମ୍ୟାପ୍ ତିଆରି କରିବା ଆବଶ୍ୟକ ଯେ ବିଜୁଳି ବିଲ୍ କେବେ ଏବଂ କେତେ ବଢ଼ାଇବା ଉଚିତ। ତେବେ ରିପୋର୍ଟ ଅନୁଯାୟୀ ବିଜୁଳି ଦର ବୃଦ୍ଧି ଯେପରି ସମସ୍ତ ପ୍ରକାର ଉପଭୋକ୍ତାଙ୍କ ଉପରେ ଲାଗୁ କରାଯାଇପାରିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।